ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଜିଲ୍ଲାଭିତ୍ତିକ ନିଯୁକ୍ତି, ଯେଉଁଠି ପାର୍ଟ ଟାଇମ୍ ଚାକିରି ଆପଣମାନେ କରିପାରିବେ। ବିଭିନ୍ନ ପ୍ରକାରର ପଦବୀ ପାଇଁ ଆପଣଙ୍କୁ ନିଯୁକ୍ତି ରହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ। ତା ସହିତ ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତି ରହିବ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସୁନ୍ଦରଗଡ଼ରେ ରହିବ। ତେଣୁ ସୁନ୍ଦରଗଡ଼ର ପିଲାମାନଙ୍କୁ ଏଠି ଟିକେ ଅଧିକା ପ୍ରାୟୋରିଟି ଦିଆଯିବ। ତେଣୁ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଏଠି ଜାଣିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ରହିଛି। ପ୍ରଥମ ପଦବୀ ରହିଛି ପାର୍ଟ ଟାଇମ୍ ଟିଚର ପାଇଁ ରହିଛି, ଯେଉଁଟା ସଂସ୍କୃତ ଆଉ ହିନ୍ଦୀ ଯଦି କରିଥିବେ ଆପଣମାନେ, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଖାଲି ଥିବା ପଦବୀ ସଂଖ୍ୟା ହେଉଛି ଲାଇଂ, ରାଜଗାଙ୍ଗପୁର ଆଉ କୋଇଡ଼ାରେ ଆପଣଙ୍କର ନିଯୁକ୍ତି ରହିବ। ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ଆପଣମାନେ BA in Sanskrit ବା ସାହିତ୍ୟାଚାର୍ଯ୍ୟ କରିଥିବା ଦରକାର। ଆପଣଙ୍କର ବୟସ 18ରୁ 35 ବର୍ଷ ହେଇଥିବ। ଦରମା ରଖାଯାଇଛି ମାସକୁ 5000 ଟଙ୍କା। ତାପରେ ପାର୍ଟ ଟାଇମ୍ ଟିଚର ଇଂରାଜୀ ପାଇଁ ରହିଛି, ଯେଉଁଟା ଆପଣଙ୍କର ନିଯୁକ୍ତି ରହିବ ବରମୁଣ୍ଡା ବିଶ୍ରାରେ ରହିବ। ସେଥିପାଇଁ କ୍ୱାଲିଫିକେସନ୍ ମାଗିଛି BA with BEd ରହିଛି। ଯଦି ନ ମିଳନ୍ତି BA ଇଂରାଜୀରେ, ଯଦି ଆପଣ ଦେଖନ୍ତୁ BA ଇଂରାଜୀରେ ଯଦି ଅନର୍ସ କରିଥିବେ, ତ ଆପଣମାନେ 50% ମାର୍କ ରଖିଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ଏଠି ନିଯୁକ୍ତି ମିଳିଯିବ। ଆପଣଙ୍କର ବୟସ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଦରମା ଆପଣ। ତାପରେ ପାର୍ଟ ଟାଇମ୍ ଟିଚର ଗଣିତ ବିଜ୍ଞାନ ପାଇଁ ରହିଛି, ଯେଉଁଟା ଲାଇଂ ପାଇଁ ରାଜଗାଙ୍ଗପୁର ପାଇଁ ଗୋଟେ ରହିଛି, ହାତୀବରି ନୂଆଗାଁ ପାଇଁ ଗୋଟେ ରହିଛି, ଗୁରୁଣ୍ଡିଆ ପାଇଁ ଗୋଟେ ରହିଛି, ଗୋବିନ୍ଦପୁର ବଣାଇ ପାଇଁ ଗୋଟେ ରହିଛି। BSc ସହ BEd ଯଦି ନ ମିଳନ୍ତି, ତାହେଲେ BSc କେବଳ ଯେଉଁମାନେ କରିଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଯାହାର ବୟସ 18ରୁ 35 ବର୍ଷ ହେଇଥିବା ନିହାତି ଦରକାର। ମାସକୁ 5000 ଟଙ୍କା ଆପଣମାନଙ୍କୁ ମିଳିବ। ଖାଲି BSc କରିଥିଲେ ବି ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ରହିଛି, ଯେଉଁଟା ଅଣ୍ଡାଳି, ଜାମବାହାଲ, କୁଆଁରମୁଣ୍ଡା ପାଇଁ ଗୋଟେ, ଲହୁଣୀପଡ଼ା ପାଇଁ ଗୋଟେ, ଗୋବିନ୍ଦପୁର ବଣାଇ ପାଇଁ ଗୋଟେ ରହିଛି। ବିକମ୍ ସହିତ କମ୍ପ୍ୟୁଟର କରିଥିବା ନିହାତି ଦରକାର। ଆପଣଙ୍କର ବୟସ 18ରୁ 35 ବର୍ଷ ଭିତରେ ହେଇଥିବ, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କ ଦରମା ରହିବ 7100 ଟଙ୍କା। ତ ଦେଖନ୍ତୁ, ଏଠି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଦେଖନ୍ତୁ, ସ୍ଥାନୀୟ ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ସ୍ଥାନୀୟ ଯଦି ସେହି ବ୍ଲକରୁ ଯଦି କେହି ନ ମିଳନ୍ତି, ତାହେଲେ ଜିଲ୍ଲାର ପିଲାମାନଙ୍କୁ ନିଆଯିବ, ସେହି ଜିଲ୍ଲାର ପିଲାମାନଙ୍କୁ। ତେଣୁ ଅଲଗା ଜିଲ୍ଲାର ପିଲାମାନେ ଏଥିପାଇଁ ଆବେଦନ କରିବେନି। ସେଥିପାଇଁ ଆପଣମାନେ କିପରି ଆବେଦନ କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ଫର୍ମ ଅଛି, ଯେଉଁଟା ଆପଣମାନେ ଫିଲ୍ଅପ୍ କରିବେ। ଯାହା ବି ସବୁ ଡକ୍ୟୁମେଣ୍ଟସ୍ ଆପଣମାନେ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିନେବେ, ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ କରିନେବେ। ଯାହାର ଲାଷ୍ଟ ଡେଟ୍ ରହୁଛି 20/8/2019। ତ ତା ପୂର୍ବରୁ ପହଞ୍ଚିଯିବା ଦରକାର। ଏଠି ଦେଖନ୍ତୁ, କିଛି ପରୀକ୍ଷା ନାହିଁ, ଖାଲି ମାର୍କ ବେସିସ୍ ବୋଧେ ଆପଣଙ୍କର ସିଲେକ୍ସନ୍ ହେବ, କିଛି ସେମିତି ମେନସନ୍ କରାଯାଇନି। ତ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଯଦି ଆପଣମାନେ ଏହି ଅଞ୍ଚଳର ପିଲା, ତାହେଲେ ଆପଣଙ୍କର ଗୋଟେ ଚାକିରି ସିଓର। ତେଣୁ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ବା ଏହିସବୁ ଯେଉଁ ଜାଗା ନାଁ କହିଲି, ଯଦି ଆପଣଙ୍କର କେହି ସାଙ୍ଗସାଥି ଅଛନ୍ତି, ତାହେଲେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। Thank you for watching this video. Jay Jagannath, Jay Hind.